ଗୋଟିଏ ଗରିଲା ଆଉ ଝିଅର ପ୍ରେମ କାହାଣୀ। କେମିତି ହେଲା ଝିଅ ଗର୍ଭବତୀ ଆଉ ଜଙ୍ଗଲରେ ଛୁଆ ଜନ୍ମ କଲା? ଆଜ୍ଞା, ଗୋଟିଏ ଗାଁ ଥିଲା ସୀତାପୁର। ସେଇ ସୀତାପୁରରେ ଗୋଟିଏ ଝିଅ ଥିଲା, ଯିଏକି ଦେଖିବାକୁ ବହୁତ ସୁନ୍ଦର, ବହୁତ ସୁଶୀଳ। ସବୁବେଳେ ସେ ଗୋଟିଏ ଏକାନ୍ତ ଭାବରେ ବୁଲିବାକୁ ତାକୁ ବହୁତ ପସନ୍ଦ ଆସୁଥିଲା। ଜଙ୍ଗଲ ବିଷୟରେ ଜାଣିବାକୁ ବହୁତ ଇଚ୍ଛା। ଯେମିତି ତାକୁ ଜଙ୍ଗଲରେ କହିଲେ ସେ ରହିଯାଆନ୍ତା। ଏମିତି ସେ ସବୁଦିନ ଜଙ୍ଗଲକୁ ଯାଉଥିଲା। କେବେ କାଠ ଆଣିବା, କେବେ ଫୁଲ ତୋଳିବା, କେବେ କ'ଣ ପାଇଁ ସବୁବେଳେ ଯାଉଥିଲା। ଗାଁ ଲୋକମାନେ ତାକୁ ଜଙ୍ଗଲ ଝିଅ, ଜଙ୍ଗଲ ଝିଅ ବୋଲି ବି ମଝି ମଝିରେ ଚିଡ଼ଉଥିଲେ, କିନ୍ତୁ ସୀତାଟି ସବୁବେଳେ ତାଙ୍କ କଥାକୁ ହସି ଦେଉଥିଲା। ଏମିତି ଜଙ୍ଗଲକୁ ଫୁଲ ତୋଳିବା ପାଇଁ ଯାଇଥିଲା। ସେଇ ସମୟରେ ଗୋଟିଏ ବାଘ ଆସିକି ତା ପାଖରେ ଛିଡ଼ା ହେଇଗଲା। ତାକୁ ଦେଖିକି ଝିଅଟି ଡରିଗଲା। ତାପରେ ଗୋଟିଏ ବହୁତ ବିଶାଳ ଗରିଲା ଆସିଲା। ସେ ଗରିଲା ଝିଅଟାକୁ ବଞ୍ଚେଇବା ପାଇଁ ବାଘ ସହିତ ବହୁତ ଲଢ଼େଇ କଲା। ତାପରେ ବାଘ କିଛି ମିନିଟ୍ ପରେ ପଲେଇଲା। ପଲେଇଲା ପରେ ଝିଅକୁ ସେ ଅନେଇଥାଏ, କାଏଁ କ'ଣ କିଛି ତାର ଅସୁବିଧା କରିନି ତ ବାଘଟା? ଏମିତି ହେଇକି ତାକୁ ଚାହିଁଥାଏ। ଦି ଜଣଙ୍କ ଭିତରେ ପୁରା ଚାହାଁ ଚାହିଁ ହେଲା। ଝିଅଟି ବି ତାକୁ ଚାହିଁଥିଲା କି ଏତେ ବଡ଼ ଗରିଲା କ'ଣ ମୋତେ ବଞ୍ଚେଇଲା? ତାର ଅନ୍ୟ କୌଣସି ସ୍ୱାର୍ଥ ତ ନାହିଁ? ସେଇଥିପାଇଁ ସେ ଆଶ୍ଚର୍ଯ୍ୟ ହେଇକି ଚାହିଁଥାଏ। ଆଉ ସେଇ ଭିତରେ ଗରିଲା ବି ତାକୁ ଚାହୁଁଥାଏ କି ତାର କିଛି ଅସୁବିଧା କରିନି ତ? ଏମିତି କରିକି ଦି ଜଣ ଚାହିଁଲେ। ତାପରେ ଦି ଜଣଙ୍କ ମନରେ ଗୋଟିଏ ମନରୁ ଭଲ ଭାବନା ଆସିଲା। ତାପରେ ଦୁହେଁ ଦୁହିଁଙ୍କୁ ବୁଝିପାରିଲେ। ଝିଅଟି ବି ବୁଝିପାରିଲା କି ଗରିଲା ମୋତେ କିଛି କରିବନି, ଆଉ ଗରିଲା ବି ବୁଝିପାରିଲା ଏ ଝିଅ କେତେ ସୁନ୍ଦର, କେତେ କୋମଳ। ଏଇଥିପାଇଁ ତା ସହିତ ସେ ଯୋଡ଼ି ହେଇଗଲା। ସବୁବେଳେ ଝିଅଟି ଗରିଲା ପାଖକୁ ଭେଟିବା ପାଇଁ ଯାଉଥିଲା। ଦି ଜଣଙ୍କ ଭିତରେ ଗୋଟିଏ ସ୍ନେହ ପ୍ରେମ ଏମିତି ବଢ଼ିଲା। ଗରିଲା ଧୀରେ ଧୀରେ ଝିଅକୁ ନିଜ ପ୍ରେମ ଦେଖେଇଲା, କହିଲା। ତାପରେ ଝିଅ ବହୁତ ଭାବିଲା, ସତରେ କ'ଣ ଗରିଲା ମୋତେ ପ୍ରେମ କରୁଛି? ଏଇଟା କ'ଣ ତାର ପ୍ରେମ? ତାପରେ ତା ମନ ଭିତରେ ଥିଲା ପ୍ରେମ ବି ଗରିଲା ପ୍ରତି ଆକର୍ଷିତ ହେଇଗଲା। ଦି ଜଣ ଦି ଜଣଙ୍କୁ ପ୍ରେମ କଲେ। ତାପରେ ଲୋକମାନେ ଜାଣିଲେ କି ଝିଅଟି ସବୁବେଳେ ଜଙ୍ଗଲକୁ ଯାଉଛି, ଯେଉଁ ଜଙ୍ଗଲକୁ ଆମେ କେବେ ବି ଯାଉନି, ସବୁବେଳେ ଡରିକି ବର୍ଷ ବର୍ଷ ରହିଛି, ସେଇ ଜଙ୍ଗଲକୁ ଏ ଝିଅଟି ସବୁବେଳେ ଯାଉଛି। ତାପରେ କିଛି ଦିନ ଏମିତି ଗଲା ପରେ ଝିଅର ଦେହ ବହୁତ ଅସୁସ୍ଥ ହେଇଗଲା। ତାପରେ ଅସୁସ୍ଥ ଦେଖିକି ଗାଁ ଲୋକମାନେ କହିଲେ, ୟାର ଦେହ ତ ବହୁତ ଅସୁସ୍ଥ ହେଇଗଲାଣି, ତାମାନେ ଜଙ୍ଗଲରୁ କିଛି ଗୋଟେ ଘଟଣା ଘଟିଛି, ସେଥିପାଇଁ ଏ ଝିଅର ଦେହ ସବୁବେଳେ ଖରାପ ରହୁଛି। ତାପରେ ବହୁତ ସାହସ କରିକି ଦିନେ ଝିଅଟି ତାର ସାଙ୍ଗ ମଞ୍ଜୁକୁ ସବୁ କଥା କହିଲା। କହିଲା, ସାଙ୍ଗ, ମୁଁ ଆଉ କ'ଣ କରିବି? ମୋର ଦେହ ଯେଉଁ ଅସୁସ୍ଥ ହେଇଛି, ଏଇଥିରେ କେବଳ ମୋର ହିଁ ଦୋଷ। କିଛି ମୋତେ ରୋଗ ହେଇନି କି କିଛି ହେଇନି, ମୁଁ ଗର୍ଭବତୀ ଅଛି। ତାପରେ ସାଙ୍ଗଟି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା। ଗାଁ ଲୋକ ବି ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଏ କ'ଣ ସତରେ ଗର୍ଭବତୀ ଅଛି? ତାପରେ ବହୁତ ରାଗିଲେ ଗାଁ ଲୋକ, ହସିଲେ। ୟାକୁ ଗାଁରୁ ବାହାର କରିଦେବା ପାଇଁ ସମସ୍ତଙ୍କୁ, ସୀତାକୁ ଗାଁରୁ ବାହାର କରିଦେବା ପାଇଁ ସମସ୍ତେ ନିଷ୍ପତ୍ତି ନେଲେ। ସମସ୍ତେ ଏକାଠି ହେଇକି ଗାଁ ଲୋକ ଜଙ୍ଗଲକୁ ନିଆଁ ଲଗେଇକି ଧାଇଁଗଲେ, ଗରିଲାକୁ ଆଉ ଛାଡ଼ିବେନି। ୟା ଶୁଣି ଝିଅ ଧାଇଁଗଲା। କହିଲା, ନା, ଗରିଲାର କୌଣସି ଦୋଷ ନାହିଁ, ତାକୁ ଛାଡ଼ିଦିଅ, କେହି ତାକୁ କିଛି କରନି, କାହିଁକି ନା ମୁଁ ତାକୁ ଭଲ ପାଏ, ତାର ହିଁ ପିଲାର ମା ହେଇଛି ମୁଁ। ଇଏ କହିକି ସେ ଧାଇଁଗଲା। ତାକୁ ଦେଖିକି ଗରିଲା ବହୁତ ଆନନ୍ଦ ହେଇକି ସମସ୍ତଙ୍କ ସହିତ ଲଢ଼େଇ କରିବାକୁ ଲାଗିଲା। ଏମିତି କିଛି ସମୟ ଗଲା ପରେ ଝିଅକୁ କାନ୍ଧରେ ଧରିକି ସେଠୁ ପଲେଇଲା। ତାକୁ ଧରିକି ବହୁତ ଦୂରକୁ ନେଇଯାଇ ଗୋଟିଏ ସୁନ୍ଦର ଜାଗାରେ ତାକୁ ଭଲ ଭାବରେ ରଖିଲା। ବହୁତ ସୁନ୍ଦରରେ ଦି ଜଣଙ୍କର ସମ୍ପର୍କ ବଢ଼ିଲା। ଶେଷକୁ ପୁଅଟିଏ ଜନ୍ମ ହେଲା। ସେମାନେ ଦି ଜଣ ବହୁତ ଆନନ୍ଦରେ ରହିଲେ। କିନ୍ତୁ ଗାଁ ଲୋକ ଏଇ ଜିନିଷକୁ ଜମା ହଜମ କରିପାରୁନଥିଲେ। ବସିକି ସେମାନେ ବହୁତ ବଡ଼ ବଡ଼ ଷଡ଼ଯନ୍ତ୍ର କରୁଥିଲେ, କେମିତି କରି ଗରିଲାକୁ ଆମେ ହରେଇବା, କେମିତି କରି ସେ ଝିଅକୁ ତାଠାରୁ ଆମେ ଅକୁଲେଇବା। କିନ୍ତୁ ଏପଟେ ଝିଅଟି ଗରିଲା ସହିତ ବହୁତ ଭଲରେ ଥିଲା। କିନ୍ତୁ କାହାଣୀଟି ଏଇଠିରେ ଶେଷ ହେଇନି, ଆଗକୁ ବହୁତ ଭୟାନକ ଷ୍ଟୋରି ଅଛି। କାହିଁକି ନା ଗାଁ ଲୋକ ହଜମ କରିପାରୁନଥିଲେ, ସେଥିଯୋଗୁଁ